3 ନାଇଟ୍ 4 ଡେଜ୍ର ପ୍ଲାନ୍ ରହୁଛି। ମୋ ନାଁ କହିଦେବେ, ଠିକ୍ ଠାକ୍ ପ୍ରାଇସ୍ରେ ହେଇଯିବ, କିଛି ଟେନସନ୍ ନେବାର ନାହିଁ।
ସ୍ପିଡ ବଢିଗଲା ରେ ଭାଇ।
ମାଙ୍କଡ଼ ଆଟାକ୍।
Continue for 3 kilometers.
Ticket କେତେ ଅଛି ବସ୍ର ଯିବା ଆସିବା?
30 ଟଙ୍କା।
ଆଉ ରୋପ୍ we ticket ସେପଟେ ହେଉଛି ନା?
ସେପଟେ ହେଉଛି।
ତା ଟିକେଟ୍ କେତେ ଅଛି?
60 ଟଙ୍କା।
ପୁରା ଲମ୍ବା ରୋଡଟାରେ ବହି।
କେତେ ସମୟ ରହିବ ବସ୍ ସେଠି?
ପ୍ରତି 20 ମିନିଟ୍ରେ ଟର୍ନ ଓଭର ହେବ।
ତ ଏଠି କୌଣସି ବି ଫୋର୍ ହ୍ୱିଲର୍କୁ ଭିତରକୁ ଏଲାଉ କରାହେଉନି କିମ୍ବା ବାଇକ୍ ବି ଏଲାଉ କରାହେଉନି। ଯାହା ବି ଅଛି, ଯେଉଁ ବସ୍ ଅଛି, 20 ମିନିଟ୍ରେ ଗୋଟେ ବସ୍ ଯାଉଛି, ଆପଣ ସେଇଥିରେ ଯିବା ଆସିବା କରିବେ, 30 ଟଙ୍କା ଅପ୍ ଆଣ୍ଡ ଡାଉନ୍। ଓକେ, ତ ଏଇଟା ଗୋଟେ ଘାଟି ରାସ୍ତା ଅଛି, ଏପଟେ ସବୁ ଗାଡ଼ି ଏଠି ପାର୍କିଂ ହେଉଛନ୍ତି। ଆଉ ରୋପ୍ we ସାଇଡ଼୍ରେ ଅଛି, ସେପଟେ 60 ରୁପିଜ୍ ପଡ଼ୁଛି ଅପ୍ ଆଣ୍ଡ ଡାଉନ୍। ତ ଆମେ ଭାବୁଛୁ ରୋପ୍ ୱେରେ ଯିବାଟା ବର୍ତ୍ତମାନ ପାଇଁ ଟିକେ ୱାଇଜ୍ ହେବ। ତ ଏଠି ଟିକେ ମୁଁ ଓହ୍ଲେଇଲେ ଏପଟେ ସିଡ଼ି ପାଇଁ ଯେଉଁ ରାସ୍ତା ଅଛି, ଏପଟୁ ଷ୍ଟାର୍ଟ ହେଉଛି। ସେ ମା ତାରାତାରିଣୀ ମନ୍ଦିର, ଓଡ଼ିଶା ଟୁରିଜିମ୍। ତ ସିଡ଼ିକୁ ଦେଖନ୍ତୁ କେମିତି କଲର୍ କରାହେଇଛି, ଗୋଟେ ଷ୍ଟ୍ରିପ୍ ଭଳିଆ ଦେଖାହେଉଛି। ତ ଦେଖିପାରୁଥିବେ କେତେ ସାରା ସିଡ଼ି ଅଛି ଏଠି। ପଚାରୁଥିଲେ, ଜଣେ କହୁଥିଲେ 1000 ପାଖାପାଖି ସିଡ଼ି ଅଛି। ମୁଁ କିଛି ବାଟ ଆପଣଙ୍କୁ ଯାଇକି ଦେଖେଇ ଦେଉଛି। ମାନେ ଏଠି 1000 ସିଡ଼ି ଅଛି ନା? ଏକ୍ଜାକ୍ଟ 1000 ନା କେତେ କ'ଣ? 900, 999 ପୁରା ମନ୍ଦିର ପର୍ଯ୍ୟନ୍ତ ନାଇଁ? ତ ଏମିତି ଅଛି। ତ ଆମେ ସିଡ଼ି ବାଟେ ଯାଉନୁ, ଆମେ ରୋପ୍ we ଦେଇକି ଯିବୁ। ତ ଯେଉଁମାନେ ଯାଉନାହାନ୍ତି, ଏଠି ଦୀପ ଲଗେଇକି ଯାଉଛନ୍ତି। ତ ଏଇଟା ମେନ୍ ଏଣ୍ଟ୍ରି, ଆଉ ମନ୍ଦିରକୁ ମେନ୍ ଏଣ୍ଟ୍ରି ସିଡ଼ି ପଟେ ପଡ଼େ। ସେପଟେ ଯେଉଁ ପ୍ରଥମେ ଆମେ ଆସିଲୁ, ସେ ରିଟର୍ଣ୍ଣ କରିକି ସେଟା ଥିଲା ଗାଡ଼ି ଯିବା ପାଇଁ ରାସ୍ତା, ଆଉ ଗୋଟେ ରୋପ୍ we ଅଛି। ତିନିଟା ୱେରେ ଆପଣ ଯାଇପାରିବେ। ଦହି କେମିତି କ'ଣ ଦେଉଛନ୍ତି? ଗ୍ଲାସ୍ କେତେ ଲେଖାଏ? ଖଟା ନା ପୁରା ପୁରା ଖଟା?
ନାଇଁ, ଟିକେ ତାର ଦେଖ।
ମାଦିଶକ୍ତି ପୀଠ ଦର୍ଶନ ପାଇଁ ସ୍ୱାଗତମ। ତାରାତାରିଣୀ ରୋପ୍ we ୱେଲକମ୍ସ you. ତ ଯେଉଁ ରୋପ୍ we ରହିଛି, ସେଠୁ ମନ୍ଦିର ଟିକେ ଦୂରରେ ଅଛି। ଏ ସାଇଡ଼୍ ରୋପ୍ we start ହେଉଛି ଗୋଟେ ସାଇଡ଼୍ରେ ପୁରା। ତ ଆମେ ମନ୍ଦିର ପାଖକୁ ପଳାଉଛୁ, ସେଠି ଦେଖିବା। Pleasure boarding office ticket counter, ticket fare, ticket ମୂଲ୍ୟ 59 ରୁପିଜ୍, 59 ଟଙ୍କା। 110 ସେଣ୍ଟିମିଟର ଉଚ୍ଚତାର କମ୍ ଶିଶୁଙ୍କର 35 ଟଙ୍କା। ମାନେ ସବୁ ମାପିକି ନେଉଛନ୍ତି। 110 ସେଣ୍ଟିମିଟରରୁ କମ୍ ହାଇଟ୍ ଥିଲେ 35 ଟଙ୍କା ପଡ଼ିବ ଟିକେଟ୍।
ଏପଟେ ସେପଟେ ଟଏଲେଟ୍ ନା ଉଡ଼ାନ ଖାଟୋଲା ରୋପ୍ ୱେକୁ କୁହନ୍ତି। ଆରେ ଏପଟେ ଟଏଲେଟ୍ ଅଛି ରାସ୍ତା, ଏପଟେ ଉପରକୁ ରାସ୍ତା ଅଛି, ଦୁଇ ପଟେ ରାସ୍ତା ଅଛି ରୋପ୍ ୱେକୁ। ଏ ଘଣ୍ଟି ଏଠି କାହିଁ ଲଗେଇଛନ୍ତି?
ସବୁ ଯେତିକି ପୁରା ଯେତିକି ପଇସା ଦରକାର ଆମର, କେତେ ଦରକାର ପଇସା।
ଚଲୋ।
10ଟା
ଓକେ। Side side. ଏଠି ମାଜା କ'ଣ କିଣି ନେଇଛି ନା କ'ଣ ଜାଗାଟାକୁ? ମୁଁ ଦେଢ଼ ବର୍ଷ ଖଣ୍ଡେ ତଳେ ଆସିଥିଲେ କାମ ହେଉଥିଲା, ଏବେ ବି କାମ ଚାଲିଛି, କିନ୍ତୁ ଜୋରଦାର କାମ ହେଉଛି, ବହୁତ ହାଇଫାଇ କନଷ୍ଟ୍ରକ୍ସନ୍ ହେଉଛି। ଦେଖନ୍ତୁ, ପୁରା ପାହାଡ଼ ତାଢ଼ିକି ସେପଟେ ଗୋଟେ ବନା ହେଉଛି, ବେସ୍ ବନା ହେଉଛି, ଗୋଟେ ବିଲ୍ଡିଂ ହେବ ତିନି ତାଲାର ଏଇ ସାଇଡ଼୍ରେ। ଓକେ, ଏଇପଟେ ଅଛି ସିଡ଼ି ରାସ୍ତା ହେଲା। ଶ୍ରୀ ଶ୍ରୀ ମା ତାରିଣୀ ମନ୍ଦିର କାର୍ଯ୍ୟାଳୟ। ପର୍ ପିପଲ୍ ପର୍ ହେଡ଼୍କୁ 2 ଟଙ୍କା ଲାଗୁଛି ଟିକେଟ୍। ଏଇଟା ହେଉଛି ମୁଖ୍ୟ ଏଣ୍ଟ୍ରି। ଆକ୍ଚୁଆଲି ଏଠି ଭାଇନାଙ୍କ ସହିତ କଥା ହେଉଥିଲେ ଜଣେ, ସେ ମୋତେ କହୁଥିଲେ କି ମନ୍ଦିରର ଯେଉଁ କାମ, ପଥର କାମ ହେଲା, ପାଖାପାଖି 20 ବର୍ଷ ଲାଗିଗଲା ଟୋଟାଲ୍ କାମ। ତ ରିସେଣ୍ଟଲି କେମିକାଲ ପେଣ୍ଟ ଗୋଟେ ଦିଆହେଇଛି ଆଉ ଇନାଗୁରେଟ୍ ହେବାର ଅଛି ଜୁନ୍ରେ, ପ୍ଲାନ୍ ଅଛି, ଜଣା ନାହିଁ କ'ଣ ହେବ। ତ ଇଣ୍ଟେରିୟର କାମ ପାଖାପାଖି ସରିଯାଇଛି। ଓକେ, ତ ଏ ସାଇଡ଼୍ରେ ଦୀପ ଜଳାଇବା ପାଇଁ ବ୍ୟବସ୍ଥା କରାହେଇଛି। ଆଜ୍ଞା, ବନ୍ଦ ହେଇଯିବ ନା? କେତେବେଳେ ବନ୍ଦ ହେଉଛି? ଆଜ୍ଞା, ଏଗୁଡ଼ା ସବୁ ନୂଆ ନୂଆ ବନା ହେଇଛି, ଦେଖୁଛନ୍ତି ତ। ତ ଆମେ ପ୍ରଥମେ ମାଆଙ୍କ ଦର୍ଶନ କରିଦେଉ। ମନ୍ଦିର ଭିତରେ ମୋବାଇଲ କ୍ୟାମେରା ଗୁଡ଼ା କିଛି ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ। ତ ଆମେ ଦର୍ଶନ କରିଦେଉ, ତାପରେ ଆପଣଙ୍କୁ ବାହାର ବୁଲେଇକି ଦେଖେଇଦେବି।
ତ ମୁଖ୍ୟ ଯେଉଁ ମନ୍ଦିର ଅଛି ସେଠି ଅଛନ୍ତି ସଙ୍କଟତାରିଣୀ ଆଉ ତାଙ୍କ ତଳେ ଅଛନ୍ତି ମା ତାରାତାରିଣୀ। ଦେଖନ୍ତୁ, ଏଠି ସବୁ କାମ ରିସେଣ୍ଟଲି ହେଇଛି, ପଥର କାମ ସବୁ ହେଇଛି, ରିସେଣ୍ଟଲି ହେଇଛି, ପୁରା ରିନୋଭେସନ୍ ହେଇଛି, ବହୁତ କିଛି ନୂଆ ହେଇଛି ଏଠି। ତ ମୁଁ କିଛି ଦିନ ପୂର୍ବରୁ ଯାଇଥିଲି ବିରଜା ମନ୍ଦିରକୁ, ସେଠି ବି ଏମିତି କାମ ହେବାର ଅଛି, ସବୁ ଜିନିଷ ଭଙ୍ଗା ହେଇକି ପୁଣି ପଥରରେ ତିଆରି ହେବାର ଅଛି। ସେଇଟା ହେଲା ଋଷିକୁଲ୍ୟା ନଦୀ। ତ ଏଠି ଚାଲିଛି କିଛି କନଷ୍ଟ୍ରକ୍ସନ୍, ମନ୍ଦିରର କିଛି ବିଲ୍ଡିଂ ହେଉଛି, ତିନିତାଲା ବିଲ୍ଡିଂ ହେବ ବୋଲି ଶୁଣାହେଉଛି। ତ ଦେଖନ୍ତୁ ତଳେ କେମିତି ଦେଖାହେଉଛି, ଟାଉନ୍ ଅଛି ସେପଟେ। ତ ପହଡ଼ ପଡ଼ିଗଲା, 12:30 ହେଇଗଲାଣି ଟାଇମ୍। ତ ବର୍ତ୍ତମାନ ଆଉ ଗୋଟେ ଦ୍ୱାର ଖୋଲା ହେଲା, ମେନ୍ ଦ୍ୱାର ବନ୍ଦ ହେଇଛି, ଚାବି ପଡ଼ିଯାଇଛି। ସେପଟେ ଏଣ୍ଟ୍ରି ଅଛି ଯେଉଁ ରାସ୍ତା ଫୋର୍ ହ୍ୱିଲର୍ ପାଇଁ, ମନ୍ଦିର ସାମ୍ନା ହେଲା ସେପଟେ। ଓକେ, ବର୍ତ୍ତମାନ ମନ୍ଦିରରେ ଆଳତି ଚାଲିଛି, ସମସ୍ତଙ୍କୁ କାଢ଼ିକି ଆଳତି କଲେ। ହଉ ହେଲା ଆଉ। ତ ଏଇପଟେ ଅଛି ସିଡ଼ି ରାସ୍ତା, 999 ସିଡ଼ି। ମାଙ୍କଡ଼ ଆଟାକ୍, ଜୁସ୍ ନେଇକି ପଳେଇଲେ। ତ ଏଠି one side one way ticket ବି ଅଛି।
One way ticket 41 ଆଜ୍ଞା।
GST ଲାଗି କେତିକି ହେଉଛି ନାଇଁ କି? ବୋଥ୍ 59, ଏଟା 41।
ୱାନ୍ ୱେଟା 41, ଅପ୍ ଆଣ୍ଡ ଡାଉନ୍।
ହୁଁ, ବୁଝିଲି। ହୁଁ, ଚଲୋ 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 ଚଲୋ। ତ ଅଲରେଡ଼ି ଗୋଟେ ଅଛି ଆମ ପାଇଁ ୱେଟ୍ କରିଛି, ଚଲୋ। ଚାରିଟା ଅଛି।
ତୁମେ ଯାଅ, ମୁଁ ପଳେଇ।
କହିବନି କାହାକୁ, ଏମିତି ଗୋଟେ ବଡ଼ ପିଲାଟେ ଆସିଥିଲା ବୋଲି କଥା ଆମ ଭିତରେ।
ଡରରେ ମତେ ଡର।
ଆକ୍ଚୁଆଲି ଜଣେ ଭାଇ ଆସିଥିଲା ମୋ ସହିତ, ସେ ଭଦ୍ରକରୁ ଆସିଥିଲେ, ସେ ଡରୁଛନ୍ତି ତଳକୁ ଯିବା ପାଇଁ ରୋପୱେରେ, ଆସିଲା ବେଳେ କୁନ୍ଥେଇକି ଆସିଥିଲେ। ଷ୍ଟାର୍ଟ କରିଦେଲେ।
ବେ ସ୍ପିଡ ବଢିଗଲା ରେ ଭାଇ। ନା, ଏଟା ଆଉ କିଛି ଇଏ ଲାଗୁନି ମତେ। ମୁଁ ଭାବୁଥିଲି ଯେମିତି ଲାଗିବ ବୋଲି ନା।
ଚଢେଇ ଭଳିଆ ଚଢେଇ
ଏଇ ସିଧାର ମାନେ ଇଏଟାକୁ ସଫା କରିଦେଇଛନ୍ତି ନାଇଁ?
ସେ ପହଞ୍ଚି।
ହୁଁ, ପାହାଡ଼କୁ।
ଏଇ ରହିବ।
ବାସ୍, ଏଇଠି ଦେଖ, ସେ ଡିରେକ୍ସନ ଦେଖାଉଛି, ବୁଲୁଛି, କେତେ ସ୍ପିଡରେ ପବନ ଆସୁଛି।
ହଁ, ଏଇଠି ଯାଉଛି ଭାଇ।
ଏଇଟା ଗୋଟେ ଜଙ୍କସନ ଭଳିଆ ହେଇଛି ଆଉ।
ସେଟା ସେଠି ରହିବ, ତଳଟା ଏଠି ରହିବ, ଏଟା ଏଇଠି ରହିବ, ରହିଗଲା ଲୋ।
ସେ ରହୁଛନ୍ତି ଏଇଥିପାଇଁ, ତଳେ ସେଟା ଫାଙ୍କା ହେଲା, ଏଠି ଛିଡ଼ା ହେଇଛନ୍ତି ବୋଧେ କିଏ।
ଆଉ ରଖିବେନି, ନାହାନ୍ତି।
ଏମାନେ ରହିବେ ନା ପୁଣି?
କେହି ନାହାନ୍ତି। ନା, ସେଠି ଆଉ ଷ୍ଟପ୍ ହଁ ରହିବ।
ରହିବ, ସେ ରହିବ, ଏଇଠି
ଯାହା ବି ହେଲେ।
ରହିବ ରହିବ।
ରହିବ ସେ।
ସବୁଆଡେ ଅଛି ସେ ତାର ବ୍ରାଞ୍ଚ।
ପେଣ୍ଟ ବଲ୍ ନା ଏଇ ଯୋଉ ଇଏଟା କଣ ଆଡଭେଞ୍ଚର କ୍ୟାମ୍ପିଂ ଫ୍ୟାମ୍ପିଂ କଣ ଲେଖା ହେଇଛି।
କ୍ୟାମ୍ପିଂ, ଭାଇଙ୍କର କ୍ୟାମ୍ପିଂ ଅଛି।
ଛାତ ଉପରେ ଲଗାନ୍ତି।
ଲଗେଇ ଶୋଇଥିଲେ କି?
କି ଛାଡ଼ିଲୁ କି ଦେଖ।
କି ଛାଡ଼ିଲ କି ରେ ମୋବାଇଲ ଫୋବାଇଲ?
ଏକ୍ଜିଟ୍। ତ ବହୁତ କମ୍ ଲୋକ ହେଲେଣି, ଲୋକ ସବୁ ପ୍ରାୟ ପଳେଇ ଆସିଲେଣି। ବସ୍ରେ ବି ବହୁତ ଲୋକ ଆସୁଛନ୍ତି ସେପଟେ।
କିଛି ନାହିଁ, ମୁଣ୍ଡ ବୁଲେଇବ, ମୁଣ୍ଡ ଭାଙ୍ଗିଯିବ, ପଡିଯିବା।
ତ ତାରାତାରିଣୀ ଟେମ୍ପଲ୍ ବର୍ତ୍ତମାନ ମୁଁ ବାହାରୁଛି, ବୁଲାବୁଲି ହେଇଗଲା। ତ କଥା ହେଲା, ଏଇଟା ରହୁଛି ବ୍ରହ୍ମପୁରରୁ ପାଖାପାଖି କେତେ ରହୁଛି?
32।
32, 32 କିଲୋମିଟର ରହୁଛି। ତ ମୋ ସହିତ ଅଛନ୍ତି, କୁହନ୍ତୁ ଆପଣ ନାଁ କୁହନ୍ତୁ।
ମୋ ନାଁ ରବୀନ୍ଦ୍ର ସାବତ, ନମସ୍କାର।
ରବୀନ୍ଦ୍ର ସାବତ ଭାଇ ଅଛନ୍ତି, ରବୀନ୍ଦ୍ର ଭାଇ ଅଛନ୍ତି। ଆପଣ ଦେଖିଥିବେ ଦାରିଙ୍ଗବାଡ଼ି ବ୍ଲଗ୍ରେ ତାରିଣୀ Tour and travels ଅଛି।
tour and travels.
ତ ସେ ଟ୍ରାଭେଲ୍ସରେ ଗାଡ଼ି ଆରେଞ୍ଜ କରିଦିଅନ୍ତି। ତ ସେ ନିଜେ ବି ଜଣେ ଡ୍ରାଇଭର। ତ ଆପଣ ଯଦି ଆସୁଛନ୍ତି ବ୍ରହ୍ମପୁର ରେଲୱେ ଷ୍ଟେସନକୁ, ତ ସେ ଆରାମସେ ଆପଣଙ୍କୁ ବ୍ରହ୍ମପୁର ଯାହା ବି ଜାଗା ଅଛି, ଗୋପାଳପୁର ହଉ, ତାରାତାରିଣୀ ହଉ, ଭୈରବୀ ହଉ, ଯାହା ବି ଆପଣ ଇଭିନ୍ ବି ଚାହିଁବେ ଯଦି ବ୍ରହ୍ମପୁରରୁ ଦାରିଙ୍ଗବାଡ଼ି ଯିବେ, ତ ସବୁ ଜାଗା ବୁଲା ହେଇଯିବ, ନାଇଁ କି? 3 ନାଇଟ୍ 4 ଡେଜ୍ର ପ୍ଲାନ୍ ରହୁଛି, ପ୍ୟାକେଜ୍ ରହୁଛି। ତ ମୁଁ ତାଙ୍କ ନମ୍ବର ବି ଦେଇଦେବି ଆପଣଙ୍କୁ, ଯାହା ଡାଉଟ୍ ଥିବ ଟ୍ରାଭେଲ୍ସ ରିଲେଟେଡ଼୍ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଠିକ୍ଠାକ୍ ପ୍ରାଇସ୍ରେ ହେଇଯିବ, ଆପଣ ମୋ ନାଁ କହିଦେବେ, ଠିକ୍ଠାକ୍ ପ୍ରାଇସ୍ରେ ହେଇଯିବ, କିଛି ଟେନସନ୍ ନେବାର ନାହିଁ। ତ ଠିକ୍ ଅଛି, ଏଇ ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣ ବ୍ରହ୍ମପୁର ଆସୁଛନ୍ତି ଟ୍ରାଭେଲ୍ ପାଇଁ, ତାହେଲେ ନିଶ୍ଚୟ ରବୀନ୍ଦ୍ର ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। Thanks for watching.